ନାଇଁ, ମୁଁ ତୋ ଛୁଆଙ୍କୁ ଧରିବି ନାହିଁ। ତ ମୁଁ ପଚାରିଲି କାହିଁକି, କ'ଣ ପାଇଁ? ସେ କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି।
ମାଉସୀ କ'ଣ ପାଇଁ ଧରିଥାନ୍ତେ? ମାଉସୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ମୋ ମାଉସୀଙ୍କ କଥାରେ ଏକମତ।
माँ खराब हो जाएगा मैं माँ।
अबे साले।
ନଣନ୍ଦ ବାଡ଼େରେ ନଣନ୍ଦ ବାହା ହେଇନାହାନ୍ତି?
ନଣନ୍ଦ ଆଜ୍ଞା ବାହା ହେଇଛନ୍ତି। ମୋ ଯିବା ମ୍ୟାରେଜ୍ ପୂର୍ବରୁ ସେ ଆଗରୁ ବାହା ହେଇଛନ୍ତି। ତାଙ୍କ ଦୁଇଟା ଛୁଆ ଅଛି, ପୁଅ ଦୁଇଟା। ତାଙ୍କର ଗୋଟାର 11-12 ବର୍ଷର, ଆଉ ଗୋଟେ 8-9 ବର୍ଷର ଛୁଆ। ତାଙ୍କର ପୁଅ ଦୁଇଟା ଆଜ୍ଞା।
ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ସେ ଲଭ୍ ମ୍ୟାରେଜ୍ କରିଥିଲେ ଫାଷ୍ଟ ଗୋଟେ, ତାଙ୍କୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ଯାଇଥିଲେ ତାଙ୍କରି ସେଇ ଶାଶୁଘର ଗାଁରେ କାହା ସହିତ। ତାପରେ ଏବେ ସେ ପିଲା ବି ଛାଡ଼ିଦେଲେ ଏଇଖିଣା।
ନିଜ ଝିଅର ପଛେ ଠିକ୍ ନାହିଁ ଚରିତ୍ର, କିନ୍ତୁ ବୋହୂକୁ କୁହାହଉଛି କାହିଁକି ଜନ୍ମ କଲୁନୁ ତୁ ପୁତ୍ର। ନଣନ୍ଦ ଆମର ପୁରା ଲିଡ୍ ରୋଲରେ ଅଛନ୍ତି। ଆଉ ନଣନ୍ଦ ତ ବିବାହ କଲେ, ସେ ତାଙ୍କ ଯାଇ ଶାଶୁଘର ରହିବେ। ବିବାହ କରି କ'ଣ ଆସିକିରି ବାପ ଘରେ ରହୁଛନ୍ତି? ଆଉ ଯେଉଁ ନଣନ୍ଦ ବିବାହ କରି ଆସିକି ନିଜ ବାପ ଘରେ ରହୁଛି, ଏଇଥିରୁ ଆପଣ ବୁଝିଯାଆନ୍ତୁ ସେ କେତେ ଉଚ୍ଚ କୋଟିର ହେଇଥିବ ଆଉ କେତେ ନମ୍ବର ଘର ଭାଙ୍ଗି ହେଇଥିବ।
ବର୍ଷ ହେଲା ମୁଁ ବି ବାହାରେ କାମ ଫାମ କରିଥିଲି, ପଇସା ପତ୍ର ଦିଏ। ମୁଁ ଜାଣିନି କି ତାଙ୍କର ଭଲ ରିଏଲରେ ଭଲ ପାଉଥିଲେ କି ପଇସା ପତ୍ର ଦେଉଥିଲେ ବୋଲି ଭଲ ପାଉଥିଲେ, ସେଇଟା ତ ମୁଁ
ମଉସା ମାଉସୀ, ଆପଣଙ୍କ ମୁହଁକୁ ଲଜ୍ଜା ସରମ ଅଛି? ଆପଣ କ'ଣ ଏଡ଼େ ବେଲଜ୍ଜା? ଆରେ ତମେ ଯାହାକୁ ବୋହୂ କରି ଆଣିଥିଲ, ସିଏ ଯାଇ ବାହାରେ ଖଟିକିରି ତମ ପେଟ ପୋଷୁଛି, ତମ ଘର ଚଳଉଛି। ଯଦି ଝିଅଟା ହେଇଗଲା, ତମେ ତାକୁ ଖୁସି ଖୁସିରେ ଗ୍ରହଣ ନ କରିକିରି ତମେ ତାକୁ ମାରଧର କରୁଛ। ଝିଅ କ'ଣ ସେ ଭଉଣୀ ଜାଣିଶୁଣି କରିଦେଇଛନ୍ତି ନା କାହା ହାତର କଥା? ଭଗବାନ ଯାହାକୁ ଯାହା ସନ୍ତାନ ଦେଲେ, ସେ ପୁଣି ଦୁଇଟା ଛୁଆ ଜନ୍ମ କରିଛନ୍ତି, ତାଙ୍କୁ ବେଡ଼୍ ରେଷ୍ଟ ଦରକାର। ସେ ଜାଗାରେ ତମେ ତା ମାରଧର କରି ତାଙ୍କୁ ଘରୁ ବାହାର କରିଦେଉଛ। ମଉସା, ତମେ ଲୋକଙ୍କ ହାବୁଡ଼ରେ ପଡ଼ିନ, ପଡ଼ିଲେ ନା କଞ୍ଚା ମାଂସ ପୂରେଇ ଦେବେ।
ସେ ପୁରୁଣା ଯୁଗ ଗଲାଣି। ଝିଅ ସେତେବେଳେ ବୋଝ ଥିଲେ କି ଇଏ ଥିଲେ, ସେସବୁ ଯୁଗ ଗଲାଣି। ଏବେ ଝିଅ ଏଇନାକ ବହୁତ ରୋଜଗାର କଲେଣି, ଡେଭଲପ୍ କଲେଣି। ସେସବୁ ବି ବୁଝେଇଲେ, ସେଇ ବୁଝେଇବାରୁ ହିଁ ବାଡ଼ିଆ ବାଡ଼ି କଲେ ସକାଳେ।
ଭଉଣୀ, ଆପଣ ଯାହା କହିଲେ ନା ଠିକ୍ କଥା କହିଲେ। ମୁଁ ଆପଣଙ୍କ କଥାରେ ନା ଏକମତ ଯେ ପୁଅଙ୍କ ଅପେକ୍ଷା ଝିଅମାନଙ୍କୁ ବେଶୀ ଧ୍ୟାନ ଦିଆଯାଉଛି। ହଁ, ଏହା ସତ ଯେ ଝିଅମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବାହାରୁଛି। ସବୁ ତ ଯୋଜନା ବାହାରୁଛି, କିନ୍ତୁ ସୁରକ୍ଷା ଜିରୋ। ମଉସା ମାଉସୀ ବୋଧେ ମୁଣ୍ଡରେ ଏଇଟା ପୂରେଇ ଦେଇଛନ୍ତି ଯେ ଝିଅ ହେଲା ଆମ କୂଳ ରକ୍ଷା କେମିତି ହେବ, ପୁଅ ହେଇଥିଲେ ଆମ କୂଳ ରକ୍ଷା ହେଇଥାନ୍ତା। ଆଚ୍ଛା ମଉସା, ଆପଣ ବୋଧେ ଭୁଲି ଯାଉଛନ୍ତି, ଆମ ଓଡ଼ିଶାରେ ଯେତିକ ବୃଦ୍ଧାଶ୍ରମ ଖୋଲା ହେଇଛି, ସେଠି ଯେତିକ ବୃଦ୍ଧ ବାପା ମା' ରହୁଛନ୍ତି, କିଏ ପଠେଇଛି ତାହେଲେ? 100ରୁ 95% ପୁଅମାନେ ହିଁ ପଠେଇଛନ୍ତି।
ଆଉ ନଣନ୍ଦ ଧରିଥାନ୍ତି, ମୋ ଶ୍ୱଶୁର ତାଙ୍କ ବେକ ଉପରେ ଚଢ଼ି ଯାଇଛନ୍ତି। ଗାଁ ଲୋକ ସବୁ ଦେଖୁଛନ୍ତି ଧରିବାକୁ ବି, କାହିଁକିନା ତାଙ୍କ ଗାଁ ସହିତ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ଆସିକିନା କିଏ ଧରିଲା ଭଳିଆ କି ବୁଝାବୁଝି କରିବା।
ତାମାନେ ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ ଇଏ କେଉଁ ଗ୍ରେଡ଼ର ଲୋକମାନେ ହେଇଥିବେ। ଏତେ ବଡ଼ ଘଟଣା ଘଟିଗଲା, ଗାଁ ଲୋକ ଛଡ଼ାଛଡ଼ି କରିବାକୁ ଆସୁନାହାନ୍ତି। ତାମାନେ ଇଏ ଗୋଟେ ଟାଇପ୍ର ଗାଁରୁ ବାଛନ୍ଦ ଅଛନ୍ତି ଆଉ।
ଷ୍ଟେଟଲି ତ କହିଲେ କି ନାଇଁ, ତୁ ରହିବୁ ଯଦି ମାରିଦେ।
ମଉସା, ଏଭଳିଆ କଥା କହିବା ପାଇଁ ଆପଣଙ୍କୁ ଶୋଭା ଦିଶୁଛି? ଆପଣ ତୁଣ୍ଡକୁ ଆସୁଛି ଏଗୁଡ଼ା ନବଜାତ ଶିଶୁ ଉପରେ ଏମିତିଆ କଥା କହିବା ପାଇଁ? ପୁଣି ତା ଜୀବନ ନେବା ପାଇଁ ଆପଣ କହୁଛନ୍ତି? ନାଇଁ, ଆପଣଙ୍କ ଝିଅକୁ ଛୋଟବେଳୁ ଆପଣ ସଫା କରିଦେଲେନି, କମ୍ ସେ କମ୍ ଆଜି ତ ହେଲେ ତ ଦୁଇଟା ଘଇତା କରିନଥାନ୍ତା।
ମୋ ଶାଶୁଙ୍କୁ କହିଲି କି ଛୁଆଙ୍କୁ ଧର, ଭଲ ମନ୍ଦ କିଛି କାମ କରିବା ପାଇଁକା। ସେ ଧରିଲେ ନାହିଁ, ମନା କରିଦେଲେ କି ନାଇଁ, ମୁଁ ତୋ ଛୁଆଙ୍କୁ ଧରିବି ନାହିଁ। ତ ମୁଁ ପଚାରିଲି କାହିଁକି, କ'ଣ ପାଇଁ? ସେ କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି।
ମାଉସୀ ପୁରା ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି। ମୁଁ ତାଙ୍କ କଥାରେ ଏକମତ। ମାଉସୀ କହିବା କଥା, ମୋ ଝିଅକୁ ତ ମୁଁ ସଂସ୍କାର ଦେଇପାରିଲିନି, ମୁଁ ଜି ଥାଉ ଥାଉ ଅବସ୍ଥା ସେ ଦୁଇ ଥର ଚଉଠି କରିସାରିଲାଣି, କାଳେ ଯଦି ପୁଣି ଏମାନେ। ଆରେ ମାଉସୀ, ଗଛ ନେଇକିରି ଫଳ। ଆପଣ ଗାଈକି ନମ୍ବା ଦୌଡ଼ି ଲଗେଇ ଛାଡ଼ିଦେଲେ, ଗାଈ ତାର ପରବାରିରୁ ଖାଇକି ପେଟ ଫୁଲେଇ ଘରକୁ ଆଇଲା।
ବାଡ଼େଇଲେ ଏଇ ନଣନ୍ଦ ଶାଶୁ ମିଶିକି ମୋତେ ସେଇଠୁ।
ନଣନ୍ଦ ହାତ ଉଠେଇବାକୁ କିଏ ତାକୁ ସେ ଅଧିକାର କିଏ ଦେଲା? ମୁଁ ଦେଖୁଛି ଯେତେ ଜାଗାରେ ଘର ଭାଙ୍ଗୁନି, ମୁଖ୍ୟ ଭୂମିକାରେ ନଣନ୍ଦ ହିଁ ଥିବେ। ସବୁ ନଣନ୍ଦ ନୁହଁ, ଏଇ ଟାଇପ୍ର ନଣନ୍ଦ। ଗୋଟେ ଝିଅ ଯେତେବେଳେ ବିବାହ କରିସାରେ, ତା ପାଇଁ ତା ବାପ ଘର ହେଇଯାଏ ପର। ତମେ ତା ସହିତ ରହୁଛ ରହୁଛ, ପୁଣି ତୁମର କେଉଁ ଅଧିକାରରେ ତମ ଭାଇର ସ୍ତ୍ରୀ ଉପରେ ତମେ ହାତ ଉଠଉଛ? ନା କ'ଣ ଏଡ଼େ ବେଲଜିଆଣି?
ଲୋକଙ୍କ ଆଗରେ ସିଏ ପିଟୁଛନ୍ତି, ମା ଝିଅ ଧରିଛନ୍ତି, ବାପ ତା ବେକରେ ଚଢ଼ିଗଲାଣି। ଯେ ମୁଁ ଗର୍ଭରୁ ଜନ୍ମ ଦେଇଛନ୍ତି, ତା ବେକରେ ଚଢ଼ି ଯାଉଛନ୍ତି। ମୁଁ ସେଠି କି ମୋ ଛୁଆ ତା ଆଗରେ କ'ଣ?
ଭଉଣୀ, ଆପଣ ବୁଦ୍ଧି ବିଚାରି ଆଇନ ହିସାବରେ ଆପଣ ଶାଶୁଘରକୁ ଯିବେ, କାରଣ ଆପଣଙ୍କ ଶ୍ୱଶୁର ନିଜ ପୁଅ ଉପରେ ତଣ୍ଟି ଉପରେ ଛିଡ଼ା ହେଇଯାଉଛନ୍ତି। ଆପଣ ତ ପୁଣି ପର ଝିଅ, ଆଉ ଆପଣଙ୍କ ସହିତ ସିଏ କ'ଣ କରିପାରିବେ ତାର ଭାଇ କିଛି ଗ୍ୟାରେଣ୍ଟି ନାହିଁ। ଆଉ ତୁମର କିଛି କ୍ଷତି ହେଇଗଲା ପରେ ସମସ୍ତେ ଆସି କାନ୍ଦିବେ, ନ୍ୟାୟ ପାଇଁ ଭାଇ ଆବାଜ ଉଠେଇବେ। ହେଲେ ଆପଣଙ୍କ କ୍ଷତି କେବେ ପୂରଣ ହେବ କି?
ତାପରେ ଆପଣଙ୍କ ଶ୍ୱଶୁର, ଶ୍ୱଶୁର ନୁହଁ, ସେ ଶଳାଟି ହେଉଛି ଅସୁର।